ତେବେ ଦର୍ଶକ ବନ୍ଧୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ ମୋହନ ଚରଣ ମାଝୀ। ଦୀର୍ଘ 24 ବର୍ଷ ପରେ ନବୀନ ପଟ୍ଟନାୟକଙ୍କ ସରକାର ବଦଳାଇ ଏବେ ବିଜେପି ସରକାର ଓଡ଼ିଶାରେ ଶାସନ କରିବା ପାଇଁ ଯାଉଛି। ତାହେଲେ କେଉଁଝର ଜିଲ୍ଲାର ମୋହନ ଚରଣ ମାଝୀ ଜଣେ ଶିକ୍ଷକ ଥିଲେ। ପରବର୍ତ୍ତୀ ସମୟରେ ସେ ଜଣେ ୱାର୍ଡ଼ ମେମ୍ବରରେ, ପରେ ସରପଞ୍ଚ, ଏହାପରେ ବିଧାୟକ, ବିଧାୟକ ପରେ ଏବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସାଜିଛନ୍ତି ମୋହନ ଚରଣ ମାଝୀ। ତେବେ ଦର୍ଶକ ବନ୍ଧୁ, ମୋହନ ଚରଣ ମାଝୀଙ୍କ ପରିବାର ଉପରେ ଯଦି ନଜର ପକାଇବା, ତାହେଲେ ତାଙ୍କ ପରିବାରରେ ଦୁଇ ପୁଅ ଓ ସ୍ତ୍ରୀ ଆଉ ତାଙ୍କ ମା ରୁହନ୍ତି। ତେବେ ମୋହନ ଚରଣ ମାଝୀଙ୍କ ସ୍ତ୍ରୀ ଜଣେ ହୋମିଓପାଥି ଡକ୍ଟର। ସେ ଡକ୍ଟର ଥିଲେ, ଏବେ ରିଟାୟାର୍ଡ଼ ହୋଇଯାଇଛନ୍ତି। ଆଉ ଏବେ ମୋହନ ଚରଣ ମାଝୀ ତାଙ୍କ ପରିବାରଙ୍କ ସହିତ ଭୁବନେଶ୍ୱରରେ ଗଭର୍ଣ୍ଣମେଣ୍ଟ କ୍ୱାର୍ଟରରେ ରହୁଛନ୍ତି, ଯେଉଁଠି ତାଙ୍କ ଦୁଇ ପୁଅ, ସ୍ତ୍ରୀ ଓ ମା ରହୁଛନ୍ତି।